କେବେ କାର୍ଯ୍ୟକ୍ଷମ ହେବ ଟାୱାର? ଅନଲାଇନରେ ପିଲାଙ୍କ ପାଠପଢ଼ା ସହ ସରକାରୀ କାର୍ଯ୍ୟ ବ୍ୟାହତ। ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ। ନେଟୱାର୍କର କରୁଣ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳରେ। ଟାୱାର ଧରୁନି, ପାଠପଢ଼ା ସହ ସରକାରୀ କାମ ବ୍ୟାହତ ସୃଷ୍ଟି ହେଉଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ଦୁର୍ଗମ, ଯେଉଁଠି ଟାୱାର କ'ଣ, ବିଜୁଳି ଆଲୋକ ସାତ ସପନ। ଯେଉଁଠି ଅଳ୍ପ ଟାୱାର ଆସୁଛି, ଦୁଇ ତିନି ଜଣ ପିଲା ସାଙ୍ଗ ହୋଇ ଅନଲାଇନରେ ପାଠ ପଢ଼ୁଛନ୍ତି। ନେଟୱାର୍କ ଆସୁଥିବା ସ୍ଥାନ ଗଛ ଉପରେ ଚଢ଼ି କିଏ ପଢ଼ୁଛି ତ ଆଉ କିଏ ଗଛ ତଳେ। ନୂଆଗାଁ ବ୍ଲକର ତେଲିଙ୍ଗିଆ ଗ୍ରାମ ପଞ୍ଚାୟତର ପିଲାମାନେ ଅନଲାଇନ୍ ପାଠପଢ଼ା କ'ଣ ଜାଣନ୍ତି ନାହିଁ। ଗତ ସରକାର ଅମଳରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ମାର୍ଟ ସ୍କୁଲ ନିର୍ମାଣ ହୋଇଛି। ଇ ଲାଇବ୍ରେରୀ ପାଇଁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ସତ, କିନ୍ତୁ ଏହା ଧର୍ମକୁ ଆଖିଠାର। ଗାଁକୁ ନେଟୱାର୍କ ଆସୁନଥିବାରୁ ସ୍ମାର୍ଟ ସ୍କୁଲର ଯନ୍ତ୍ରାଂଶ ନଷ୍ଟ ହେବାକୁ ବସିଲାଣି। ପିଲାମାନେ ସରକାରଙ୍କ ସ୍ଲୋଗାନ "ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁକୁ କିଭଳି ସାକାର କରିବେ, ଏମିତି ପାଠ ପଢ଼ିଲେ କେମିତି ବଢ଼ିବେ, ସେ ନେଇ ଉଠୁଛି ପ୍ରଶ୍ନ। ନେଟୱାର୍କ ଆସୁନଥିବାରୁ ସରକାରୀ କାମ ହୋଇପାରୁନି। ରୋଗୀ ଓ ପ୍ରସୂତି ମହିଳାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାରେ ଅସୁବିଧା ହେଉଛି। ଆସନ୍ନ ପ୍ରସବ ମହିଳା ଓ ରୋଗୀ ଚିକିତ୍ସା ସେବା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଟାୱାର ନିର୍ମାଣ ପରେ ଦୀର୍ଘ 3 ବର୍ଷ ହେବ କାର୍ଯ୍ୟକ୍ଷମ ହେଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ ସରକାର ସମୟରେ ଟାୱାର କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀ ବହୁବାର ନୂଆଗାଁ ବିଡିଓ, କନ୍ଧମାଳ ଜିଲ୍ଲାପାଳ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଗତ 3 ମାସ ତଳେ ବର୍ତ୍ତମାନର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ମଧ୍ୟ ଅବଗତ କରିଥିବା କହିଛନ୍ତି। ତେବେ ସାଂସଦ ଅତି ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇ ପୂରଣ କରିନଥିବା କହିଛନ୍ତି ଗ୍ରାମବାସୀ। ଏନେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ତେଲିଙ୍ଗିଆରେ ନେଟୱାର୍କ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି। ପୂର୍ବରୁ ବିଜେଡି ସରକାର ଅମଳରେ ବାରମ୍ବାର ଅଭିଯୋଗ ଆଉ ବର୍ତ୍ତମାନ 3 ମାସ ତଳେ ବିଜେପି ସରକାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଗାଁ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା କହିଛନ୍ତି ସମାଜସେବୀ ପ୍ରମୋଦ ମଲ୍ଲିକ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକଆୱାଜ.ଇନ୍।
ଆଜ୍ଞା ଦେଖନ୍ତୁ, ଏଠାରେ 3 ବର୍ଷ ହେଲାଣି ନେଟୱାର୍କ ବସିକିରି, କିନ୍ତୁ ଏପର୍ଯ୍ୟନ୍ତ ଡାଟାର ଫ୍ୟାସିଲିଟି ନାହିଁ କିମ୍ବା କେବୁଲର କନେକ୍ସନ୍ ନାହିଁ। ତେଣୁ ଆମେମାନେ ଲେତିଙ୍ଗା ଗ୍ରାମ ପଞ୍ଚାୟତବାସୀମାନେ ଯଦି ଏଇ ନେଟୱାର୍କ ଯଦି 30 ତାରିଖ ପର୍ଯ୍ୟନ୍ତ ଯଦି କରାଯିବ ନାହିଁ, ତେବେ ଆମେ ଆଇନଗତକୁ ଯିବୁ।
ଆପଣ କାହାକୁ କାହାକୁ ଜଣେଇଥିଲେ କି?
ତା ପୂର୍ବରୁ ଆମେମାନେ ବିଡ଼ିଓକୁ ଦରଖାସ୍ତ ମାଧ୍ୟମରେ ଦେଇଥିଲୁ ଏବଂ ସବ୍ କଲେକ୍ଟର ମ୍ୟାଡ଼ାମକୁ ଦେଇଥିଲୁ ଏବଂ ତିନିଥର କଲେକ୍ଟରକୁ ଗ୍ରିଭାନ୍ସ ମାଧ୍ୟମରେ ଜଣାଇଥିଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏହାକୁ ଧ୍ୟାନ ଦେଲେ ନାହିଁ। ତାପରେ ରିସେଣ୍ଟଲି ଆମେମାନେ ମାନ୍ୟବର ସାଂସଦ କନ୍ଧମାଳ ତାଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ତାଙ୍କେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 15 ଦିନରେ ଲେତିଙ୍ଗା ଗ୍ରାମ ପଞ୍ଚାୟତରେ ନେଟୱାର୍କ ବ୍ୟବସ୍ଥା ହେବ। କିନ୍ତୁ 15 ଦିନ କ'ଣ ଆଜ୍ଞା, ଆଜିଠୁ 3 ମାସ ହେଲାଣି, ଏଠାରେ ନେଟୱାର୍କ ବ୍ୟବସ୍ଥା ମଧ୍ୟ ନାହିଁ।
ପରିଚୟ?
ସାର୍, ମୋର ଲେତିଙ୍ଗିଆ ପଞ୍ଚାୟତ, ମୋ ନାଁ ହେଉଛି ପ୍ରମୋଦ ମଲ୍ଲିକ, ମୁଁ ଏ ଗାଁର ବାସିନ୍ଦା। ଦେଖନ୍ତୁ, ଆମର ଯେଉଁ ଲେତିଙ୍ଗିଆରେ ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ମାନେ ଏଇଟା ତତ୍କାଳୀନ ସରକାର ତ ଥିଲା ବିଜେଡ଼ି ସରକାର, ସେ ସମୟରେ ଟାୱାରଟା ବସିଛି, ଆଜି ପର୍ଯ୍ୟନ୍ତ ଡାଟାର ସୁବିଧା ହେଇନାହିଁ। ଏଇଟା ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣେଇଲୁ, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଏମିତିକି ଆମର ସାଂସଦ ଆମର କନ୍ଧମାଳ ଯିଏକି ସୁକାନ୍ତ ପାଣିଗ୍ରାହୀ, ତାକୁ ଜଣେଇଲୁ, ତାପରେ ଇଏ ଏମ୍ଏଲ୍କୁ ଜଣେଇଲୁ, ଆଉ ରିପ୍ରେଜେଣ୍ଟ ଯେଉଁମାନେ ଅଛନ୍ତି ବ୍ଲକରେ ପଣ୍ଡିତ ବିଶ୍ମାଜି, ତାଙ୍କୁ ବି ଜଣେଇଲୁ। ତା ସତ୍ତ୍ୱେ ବିଡ଼ିଓକୁ ସବ୍ କଲେକ୍ଟର ଜଣାଇଲା ସତ୍ତ୍ୱେ କାହିଁକି ଏତେ ଆମକୁ ଅଣଦେଖା କରାହେଉଛି? ଏଇଟା ଆମେ ନିଶ୍ଚିନ୍ତ ଭାବରେ ସରକାରକୁ ଜଣାଇବାକୁ ଚାହିଁବି। ଆମେ ଭାବୁଥିଲୁ ଆଉ ପୂର୍ବ ସରକାର ଥିଲା, ସେ ସରକାର ବୋଧେ ଆମକୁ ଅବହେଳା କରୁଛି, କିନ୍ତୁ ପ୍ରକୃତ ଆମର ବିଜେପି ସରକାର ବି ଆମକୁ ଅବହେଳିତ କରୁଛି। କାହିଁକି ଅଧିକାର ଆମକୁ ଛଡ଼ାଇ ନିଆହେଉଛି? କ'ଣ ଅଧିକାର ଆମର ମୌଳିକ ଅଧିକାର ପାଇବାର ମାନେ ଯୋଗ୍ୟତା ନାହିଁ କି? ଆମର ଅଧିକାର ନାହିଁ କି? କାହିଁକି ପ୍ରଶାସନ ଆମକୁ ଅବହେଳା କରୁଛି? ଯଦି ଅବହେଳା କରୁଛି, ଆଗରୁ ଯେମିତି ଥିଲୁ ସେମିତି ରହିବୁ। ଯଦି ଏଇଟା 30 ତାରିଖ ସୁଦ୍ଧା ଯଦି ଡାଟା ଯଦି ଛଡ଼ା ନଯାଏ, ତାହେଲେ ଗ୍ରାମବାସୀମାନେ ଏଇଟା ଉପାଡ଼ିକି ଫିଙ୍ଗିବେ, ତା ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଆଉ ଏତିକି କହିବି, ଆଉ ଯେଉଁ ସରକାରୀ ଆମର ଯେଉଁ ମୋହନ ସରକାର ଚାଲିଛି, ନିଶ୍ଚିତ ଭାବରେ କର୍ଣ୍ଣପାତ କରିବେ, ନିଶ୍ଚିତ ଭାବରେ ଆମ ଲେତିଙ୍ଗିଆବାସୀଙ୍କର ଦାବି ପୂରଣ କରିବେ, ଏତିକି ଆଶା କରୁଛି ମୁଁ। ଆଉ ଯଦି ଏଇଟା ଯଦି ସେ ମାନେ ଅବିଶ୍ୱାସ କରନ୍ତି, ତାହେଲେ ବିଶ୍ୱାସର ସହିତ 30 ତାରିଖରେ ଦେଖାଇଦେବେ ଗ୍ରାମବାସୀ।
ଅଭିଯୋଗ କରୁଛୁ ଯେ ଆଜକୁ ପ୍ରାୟ 3 ବର୍ଷ ହେଲାଣି ଏଇଠି ନେଟୱାର୍କ ବସାଇଛନ୍ତି, ଠିକ୍ ଭାବରେ ନେଟୱାର୍କ ଚାଲୁନାହିଁ ଏବଂ ଡାଟାର ବ୍ୟବସ୍ଥା ନାହିଁ।
କ'ଣ?
ନେଟୱାର୍କ ନଥିଲେ ଦେଖନ୍ତୁ, କେବଳ ଅସୁବିଧା ଖାଲି ଆମର ନୁହେଁ, ସରକାରର ମଧ୍ୟ ଅସୁବିଧା ହେଉଛି। କୌଣସି ଆଉ ସରକାର ଠାରୁ କୌଣସି ଖାତା ପତ୍ର, କୌଣସି ମେଣ୍ଟେନ୍, କୌଣସି କାର୍ଯ୍ୟ ହେଇପାରୁନାହିଁ। ଆଉ ପ୍ରଥମ କଥା ହେଉଛି, ଏଇଟା ହାଇସ୍କୁଲ ହୋଇକି 7 ବର୍ଷ ହେଲା, ପ୍ରାୟ 5 ବର୍ଷ ହେଲା। ଆଉ ଯେ ଯେଉଁ ଯନ୍ତ୍ରପାତି ଗୁଡ଼ାକ ଯେଉଁ ଆସିଛି ନେଟ୍ ପାଇଁ ବୋଲି ତାଙ୍କେ ଚଳାଇବା ପାଇଁ, ସେଗୁଡ଼ାକ ମଧ୍ୟ ଆଜିକୁ ଖତ ହୋଇଯାଉଛି, ଯେଉଁଟାକି ତେଣୁ ପିଲାମାନେ ମଧ୍ୟ ସୁବିଧା ଭାବରେ ପାଠ ସାଠର ପଢ଼ିବାର ଅସୁବିଧା ହେଉଛି, ଲୋକମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଆମେ ବିଶେଷ ଆମେ ଅନେକ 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 ଥର ସରକାରକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ ଏବଂ କଲେକ୍ଟରକୁ ମଧ୍ୟ ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟ ହେଇପାରିନାହିଁ। କିନ୍ତୁ ଆମେ ବିଶେଷ ଏହି ସରକାରକୁ ଅନୁରୋଧ କରୁଛୁ, ଯେପରିକି 30 ତାରିଖ ସୁଦ୍ଧା ଯଦି ଆମର ଯଦି ଏ କାର୍ଯ୍ୟ ଯଦି ହେଇପାରିବ ନାହିଁ, ଆମେ ତାହାର ଆମେ ସମସ୍ତେ ଏକତ୍ର ହୋଇ ରାଜରାସ୍ତାକୁ ଓହ୍ଲାଇବୁ।